ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର କ୍ଲାସ୍ଟି ଆମେ ଆଲୋଚନା କରିବା +2 ଇଂଲିଶର ନୋଟ୍ ମେକିଂ, ଯେଉଁଟାକି ତୁମର 7 ମାର୍କ ପଡ଼ିବ। ପିଲେ, ଏ ଯେଉଁ ପ୍ରଶ୍ନଟି ମୁଁ ତୁମର ନେଇ ଆସିଛି ପିଲେ, ହେଲା, ଗୋଟେ 2019 ସେଟ୍ରେ ପଡ଼ିଥିଲା। ପିଲେ, 2019 ସେଟ୍ରେ ଏ ପ୍ରଶ୍ନଟି ପଡ଼ିଥିଲା, ନୋଟ୍ ମେକିଂ। ପିଲେ, ତୁମକୁ ପ୍ରଶ୍ନ ଦେଇଥିବ କେମିତି ନା, "Make notes in outline form on the main ideas of the passage given below." ସିଏ କହୁଛି ଯେଉଁ ତଳେ ଦିଆଯାଇଛି ପ୍ୟାସେଜ୍, ସେ ତଳେ ଯେଉଁ ପ୍ୟାସେଜ୍ ଦିଆଯାଇଛି, ସେଇ ତଳ ପ୍ୟାସେଜ୍ରେ କିଛି କ'ଣ ପିଲେ, ମେନ୍ ଆଇଡ଼ିଆକୁ ଆଣିକି କ'ଣ କରିବ ନା ତାକୁ ଆମେ ନୋଟ୍ କରିବା। ମେନ୍ ମେନ୍ ଆଇଡ଼ିଆକୁ ଆଣି ତାକୁ ନୋଟ୍ ପିଲେ କରିବା। ଓକେ, ତ ପିଲେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବା ନୋଟ୍ ମେକିଂର ମାନେ କ'ଣ, ନୋଟ୍ ମେକିଂଟା କ'ଣ, ନୋଟ୍ ମେକିଂରେ ଆମେ କେମିତି 7ରୁ 7 ରଖିବା, ପୁରା ଫୁଲ୍ ମାର୍କ କେମିତି ଆଣିବା, ସେଇଟା ପୁରା ମୁଁ ତୁମକୁ ସମସ୍ତଙ୍କୁ କହିବି। ହେଲା ତ, କେମିତି ରଖିବା ନୋଟ୍ ମେକିଂରେ 7ରୁ 7। ଫାର୍ଷ୍ଟ ନୋଟ୍ ମେକିଂ ମାନେ କ'ଣ ଆଗେ ବୁଝିବା। କିନ୍ତୁ କୋଶ୍ଚିନ୍ ଦେଇଥିବ ମେକ୍ ଏ ନୋଟ୍ସ, କିନ୍ତୁ ମୁଁ ତୁମକୁ କହୁଛି ନୋଟ୍ ମେକିଂ। ପିଲେ, ମନେକର ନୋଟ୍ ମେକିଂ ମାନେ କ'ଣ ମୁଁ ତୁମକୁ ବୁଝାଉଛି ପୁରା ଓଡ଼ିଆରେ, ହେଲା। ତାପରେ ଆମେ କୋଶ୍ଚିନ୍କୁ ଯିବା, ତାପରେ ମୁଁ ତୁମକୁ ନିଜେ କରିକି ଦେଖେଇବି। ହେଲା, ନୋଟ୍ ମେକିଂ ମାନେ କ'ଣ ପିଲେ? ଧର ଇମାଜିନ୍ କର ତୁମେ ଯାଇଛ ପୁରୀ କିମ୍ବା କେଉଁଠି ଗୋଟେ ବୁଲିବା ପାଇଁ ଯାଇଛ, ହେଲା। ପୁରୀ ହେଉ କିମ୍ବା ତୁମେ ଗୋଟେ ପିକନିକ୍ ସ୍ପଟ୍କୁ ଯାଇଛ ଯେଉଁଠିକି ବୁଲିବା ପାଇଁ। ସେ ପିକନିକ୍ ସ୍ପଟ୍ରୁ ତୁମେ ଆଜି ବାହାରିଲ କି ପୂର୍ବ 2 ଦିନ ପୂର୍ବରୁ ବାହାରିଥିଲ, ଧର ଜଷ୍ଟ ଇମାଜିନ୍ କର 2 ତାରିଖ ବାହାରିଲ, ଏଠି ବୁଲିଲ, ଏଠି ଗୋଟେ ସ୍ପଟ୍କୁ ଗଲ, ଏଠି ଗୋଟେ ସ୍ପଟ୍କୁ ଗଲ ପିଲେ, ପୁଣି ଏଠି ଗୋଟେ ସ୍ପଟ୍କୁ ଗଲ, ଏଠି ଗୋଟେ ସ୍ପଟ୍ ରଖି ତା 4 ଦିନ ଖଣ୍ଡେ ତୁମେ ବୁଲିଲ। ପିକନିକ୍ 4 ଦିନ ଯାଇଛ, 2 ତାରିଖରୁ ବାହାରିଲ, 4 ତାରିଖରେ ବୁଲିବାଲି ବୁଲିଲ, ହଁ, 4 ତାରିଖ 5 ତାରିଖ ଏମିତି ବୁଲିବାଲି ଆସିଲ। ଯେତେବେଳେ ଆସିଲ ତୁମେ XYZ ଯୁଆଡ଼େ ଯାଉଛ ବୁଲିବାକୁ ଯାଅ, ତୁମକୁ ତୁମର ଗୋଟେ ଫ୍ରେଣ୍ଡ ହେଉ କି ତୁମର ପରିବାର କି ସଦସ୍ୟ ହେଉ କି ଯିଏ ବି ହେଉ, ତୁମକୁ ପଚାରିଲା, "ଆରେ ଆରେ, କ'ଣ ତୁ ସେ ପିକନିକ୍ରେ କଲୁ, କ'ଣ କ'ଣ କରିଲୁ?" ପିଲେ, ଓକେ, ହେଲା ପିଲେ, ଯେମିତି ତୁମକୁ ସେ ପଚାରିବ କି ସାଙ୍ଗ ହେଉ, ଫ୍ରେଣ୍ଡ ହେଉ, ଯିଏ ବି ହେଉ ନା କାହିଁକି, ଯେ କି ୟାର କ'ଣ କ'ଣ କଲୁ? ତୁମେ ତାକୁ କ'ଣ କଲ, 4 ଦିନ କି 5 ଦିନର ଯେଉଁ ଟୁର୍ ପ୍ରୋଗ୍ରାମଟାକୁ ପିଲେ ତୁମେ କ'ଣ କରୁଛ ନା ତାକୁ 10 ମିନିଟ୍ କିମ୍ବା 5 ମିନିଟ୍ରେ କହିଦେଉଛ, ଆରେ ଆମେ ସେଠି ଗଲୁ, ସେଠି ଦର୍ଶନ କଲୁ, ପୁଣି ଗାଧେଇଲୁ, ବୁଲିଲୁ, ଏଇଟା ଖାଇଲୁ, ଏମିତି କଲୁ। ଏମିତି କ'ଣ 5 ମିନିଟ୍ କିମ୍ବା 10 ମିନିଟ୍ ସେ 5 ଦିନର ଷ୍ଟୋରିଟାକୁ କହିଦେଉଛ। That is called note making. ତୁମେ କ'ଣ କହୁଛ ନା ମେନ୍ ମେନ୍ ପଏଣ୍ଟଟା କହୁଛ, ସେଇଟାକୁ ଆମେ ନୋଟ୍ ମେକିଂ କହିପାରିବା। ତୁମେ ଯେତେବେଳେ ଗଲ, ତୁମେ କହିଲ କି ତାକୁ ଗାଡ଼ି ବାହାରିଲା 2ଟା ବେଳେ, 2ଟାରୁ ଆମେ ଏଠି ଚଢ଼ିଲୁ, ଗାଡ଼ି 70 ସ୍ପିଡ଼ରେ ଗଲା, ଯାଇକି ପହଞ୍ଚିଲା କଟକରେ। ଧର ପୁରୀ ଯାଇଥିଲ, କଟକ ପାଖରେ ଚା ପିଇଲେ, ଚା ପିଇକି ସେଠୁ ଓହ୍ଲେଇଲୁ, ପୁଣି ଗଲୁ, ଚଢ଼ିକି ପୁଣି ପହଞ୍ଚିଲୁ କୋଣାର୍କ ପାଖରେ, ଗାଧେଇଲୁ, ଖାଇଲୁ। ଏଗୁଡ଼ା ତାକୁ କିଛି କହୁନ ନା, ତୁମେ ଡାଇରେକ୍ଟ କ'ଣ ତାକୁ କହିବ ନା ଆରେ ଆମେ 7ଟାରେ ଗାଡ଼ି ଚଢ଼ିଲା ରାତିରେ, ଡାଇରେକ୍ଟ ପହଞ୍ଚିଲୁ ଯାଇକି କଟକର ଯେଉଁ ପୁରୀ ଯିବା ଯେଉଁ ବାଇ ରୋଡ଼ରେ, ସେଠୁ ଡାଇରେକ୍ଟ ଚା ପିଇ ଦେଇ ସେଠି ପୁଣି ଯାଇକି କୋଣାର୍କ ପହଞ୍ଚିଲୁ। କୋଣାର୍କରୁ ପୁରା ଫ୍ରେଶ୍ ହେଇକି ଆମେ ବାହାରିଲୁ କ'ଣ ପୁରୀ ମନ୍ଦିରକୁ ଗଲୁ କୋଣାର୍କ ଦେଖିକି। ତାହେଲେ କେତେ 3 ମିନିଟ୍, ମିନିମମ୍ 3 ମିନିଟ୍ରେ କହିଦେଲ। ସେଇ ଯେଉଁ ମେନ୍ ମେନ୍ ପଏଣ୍ଟକୁ ଆମେ ନୋଟ୍ ମେକିଂ କହିବା। ହେଲା, ବୁଝିହେଲା କି? ତ ବୁଝିହେଲା ତ ପିଲେ? ନୋଟ୍ ମେକିଂ ମାନେ କ'ଣ? ଯେତେ ଆମେ ମେନ୍ ପଏଣ୍ଟ ଆଣିବା ତାକୁ କହିବା। ମେନ୍ ପଏଣ୍ଟରେ ଉପ ପଏଣ୍ଟ କରିବା। ଯେମିତି ତୁମକୁ କହିଲି ପୁରୀ ପିକନିକ୍ ସ୍ପଟ୍ଟା ଫାଷ୍ଟ ଲେଖିଲ ତୁମର ଗାଡ଼ି ଉପରେ ଚଢ଼ିଲ, ଗୋଟେ ଗାଡ଼ି ଗୋଟେ ପଏଣ୍ଟ ହେଲା ତୁମର। ହଁ, ପୁରୀ ଉପରେ ମୁଁ କହୁଛି ଗୋଟେ ପିକନିକ୍ ଗଲ ତୁମେ, ତାପରେ ଗୋଟେ ଫାଷ୍ଟ କ'ଣ କରିବ ପୁରୀ? ମୁଁ ଏ ଯେଉଁ ତୁମକୁ ଦିନ ଷ୍ଟୋରି କହିଲି, ତୁମେ କୁଆଡ଼େ ଗଲ ନା ପୁରୀ ଯାଇଛ ବୁଲିବା ପାଇଁ, ଯାହା ଯାହା କଲ ସବୁ କହିଲି, ଯେମିତିକି ପୁରୀରୁ କୋଣାର୍କ ଗଲ, ଯାହା ବି କଲ। ତ ଯେତେବେଳେ ତୁମେ ଶୁଣିଲ ଏ ଷ୍ଟୋରିଟା, ମୁଁ ପୁରୀ ଗଲି, ପୁରୀରୁ କୋଣାର୍କ ଗଲି, କୋଣାର୍କ ବୁଲିଲୁ, ମଜା କଲୁ, ଏସବୁ XYZ ସମସ୍ତେ ଯାଇଥିବ। ତ ତୁମ ଫାଷ୍ଟ ଗୋଟେ ତୁମ ମାଇଣ୍ଡକୁ ଆସିବ, ତୁମକୁ ଏ ପିଲାଟେ କହିବ ଏ ଷ୍ଟୋରିକୁ ଗୋଟେ ଟାଇଟେଲ୍ ଦେଇ କହିଲୁ, ଏ ଷ୍ଟୋରିର ଟାଇଟେଲ୍ କ'ଣ ହେବ କହିଲୁ? ତୁମେ କହିପାରିବ କ'ଣ ଏ ପିକନିକ୍ ହେଇପାରିବ ପିଲେ, ଏ ପିକନିକ୍ ବି ହେଇପାରିବ, ହେଲା, ହେଇପାରିବ କି ହଁ ଜର୍ଣ୍ଣି ଟୁ ପୁରୀ ବି ହେଇପାରିବ ପିଲେ, ଜର୍ଣ୍ଣି ଟୁ ପୁରୀ ବି ହେଇପାରିବ, ବୁଝିହେଲା? ନହେଲେ ପୁରୀ ଟୁ କୋଣାର୍କ ବି ହେଇପାରିବ। ତ ଏମିତି ତୁମେ ତିନି ଚାରିଟା କ'ଣ କଲ, ଟାଇଟେଲ୍ ବା ବିଷୟର ନାଁ ଦେଲ। ବୁଝିହେଲା ପିଲେ? ବିଷୟର ନାଁ ଦେଲ। ତାପରେ ତୁମେ କ'ଣ କରିବ ନା ଗୋଟେ ମେନ୍ ପଏଣ୍ଟ ଦେଲ, ଗାଡ଼ି 7ଟାରେ ଆମେ ବାହାରିଲୁ, 7ଟାରୁ ଆମେ ଲେଖିଲ 7ଟାରୁ ଗାଡ଼ି ବାହାରିଲା, ତାର ପଏଣ୍ଟ ଲେଖିଲ, କଟକରେ ପହଞ୍ଚିଲୁ, ଚା ପିଇଲୁ, ହଁ, 50 ଜଣ ସହିତ ଗାଡ଼ିରେ ଯାଇଥିଲୁ, 30 ଜଣ 50 ଜଣ ଯାଇଥିଲୁ, 20 ଜଣ, 20 ଜଣ ପାଖାପାଖି ତାଙ୍କର କିଏ ବାନ୍ତି କଲା, ଇଏ XYZ ସବୁ ଲେଖିଲ। ତାପରେ ଲେଖିଲ ଯେତେବେଳେ ଯାଇକି ପହଞ୍ଚିଲେ ପିଲେ କେଉଁଠି ଡାଇରେକ୍ଟ, ତାପରେ ଗୋଟେ ପଏଣ୍ଟ ହେଲା କୋଣାର୍କ, ହେଲା। କୋଣାର୍କ ପାଖରେ ପହଞ୍ଚିଲୁ, କୋଣାର୍କରେ ଆମେ ଫ୍ରେଶ୍ ହେଲୁ, କୋଣାର୍କ ଯାଇକି ବୁଲିଲୁ, କୋଣାର୍କରେ ଫଟୋ ଉଠେଇଲୁ, ସିଏ ସରିଗଲା ତାର ଉପ ପଏଣ୍ଟ ହେଲା। ପୁଣି ଗୋଟେ ମେନ୍ ପଏଣ୍ଟ କଲ କ'ଣ, ସମୁଦ୍ର ବିଚ୍କୁ ଯାଇଥିଲ।
ସମୁଦ୍ର ବିଚ୍ ଗଲ, ତାର ଉପ ପଏଣ୍ଟ ବୁଲିଲୁ, ଖେଳିଲୁ, ଇଏ କଲୁ, ସେଗୁଡ଼ା ଉପ ପଏଣ୍ଟ ହେଲା। ପୁଣି ଗୋଟେ ମେନ୍ ପଏଣ୍ଟ ତୁମେ କଲ, ପ୍ରଭୁ ଜଗନ୍ନାଥ ମନ୍ଦିର ପୁରୀକି ଗଲୁ, ହେଲା, ସେଠି ଦେଖିଲ, ସେଠି କ'ଣ ଭୋଗ କିଣିଲ, ଖାଇଲ, ଅବଢ଼ା ଖାଇଲ, ଇଏ କଲ, ସେଇଟା ଗୋଟେ ମେନ୍ ପଏଣ୍ଟ ହେଲା, ତାର ଉପ ପଏଣ୍ଟ ହେଲା। ତ ଏଇ ଯେଉଁ ଚାରିଟା ମେନ୍ ପଏଣ୍ଟ କହିଲି, ସେମିତି ସେ ଷ୍ଟୋରିର ବା ସେ ଜର୍ଣ୍ଣିର ଯେଉଁ ଟାଇଟେଲ୍ ଗୋଟେ କହିଲି, ଚାରିଟା ମେନ୍ ପଏଣ୍ଟ କହିଲି, ତା ତଳେ ଯେଉଁ କହୁଥିଲି ଛୋଟ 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 ଗୋଟେ, ସେଇଟା ହେଉଛି ଉପ ପଏଣ୍ଟ ପିଲେ। ସେମିତି ଆମେ ନୋଟ୍ ମେକିଂରେ କ'ଣ କରିବା ନା, ଆମକୁ XYZ ବିଷୟରେ ଯେକୌଣସି ଗୋଟେ ଷ୍ଟୋରି ଉପରେ ପ୍ୟାସେଜ୍ ଦେଇଥିବ, ଯେକୌଣସି ବିଷୟ ଉପରେ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍କୁ ଆମେ ପଢ଼ିବା। ପ୍ୟାସେଜ୍କୁ ପଢ଼ି ସାରିଲା ପରେ ସେ ପ୍ୟାସେଜ୍ କେଉଁ ଷ୍ଟୋରି ଉପରେ ଦେଇଛି ଆମେ ତାକୁ ଆଗେ ବୁଝିବା। ବୁଝି ସାରିଲା ପରେ ସେ ପ୍ୟାସେଜ୍ର ଗୋଟେ ନାଁ ଦେବା, ଟାଇଟେଲ୍ ଗୋଟେ ଦେବା, ଓକେ, କିମ୍ବା ସବଜେକ୍ଟ ଗୋଟେ ଦେବା। ତାପରକୁ ଏକରେ ଦେବା, ତାର ଗୋଟେ ମେନ୍ ପଏଣ୍ଟ ଦେବା। ତା ତଳେ ଯେମିତି କହିଥିଲି ଉପ ପଏଣ୍ଟ, ପୁଣି ଭିରେ ଗୋଟେ ଦୁଇରେ ଦେବା ମେନ୍ ପଏଣ୍ଟ, ତା ତଳେ ଯେମିତି ଉପ ପଏଣ୍ଟ ଦେଇଥିଲି ସେମିତି ଦେବା। ଯଦି ବୁଝି ହେଉନି ତ ଆଉ ଗୋଟେ ଷ୍ଟୋରି ଲଗେଇ ତୁମକୁ କହିଦେଉଛି, ବୁଝିଯିବ, ହେଲା। ଓକେ, ମନେ କରାଯାଉ ତୁମକୁ ମୁଁ ରାମାୟଣ ଷ୍ଟୋରିଟା କହୁଛି, ରାମାୟଣଙ୍କ ଷ୍ଟୋରି ହେଲା। ରାମାୟଣ ଷ୍ଟୋରି କହିଲେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଠାରୁ, ସମସ୍ତେ ରାମାୟଣକୁ ଭଲ ମନ୍ଦରେ ଜାଣିଥିବ, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଠାରୁ ରାବଣ ବଧ ଯାକେ ତୁମକୁ ଗୋଟେ ଷ୍ଟୋରି ମୁଁ ଶୁଣେଇଲି, ହେଲା। ମୁଁ ତ ଏଇଟା କହିଲେ ତ ବହୁତ ସମୟ ଲାଗିବ, ଗୋଟେ ସର୍ଟରେ କହିଦେଉଛି, ତ ସମସ୍ତେ ରାମାୟଣ ଜାଣିଥିବ ଛୋଟ ଛୋଟ ବଡ଼ ଯାକେ, ହେଲା। ତ ପ୍ରଭୁ ରାମଚନ୍ଦ୍ର ଜନ୍ମଠୁ ରାବଣ ଯୁଦ୍ଧ ଯାକେ ଗୋଟେ ବଡ଼ ଷ୍ଟୋରି ତୁମକୁ କହିଲି। ଜଷ୍ଟ ଇମାଜିନ୍ କର, ତୁମକୁ ଯେତେବେଳେ ମୁଁ ଏ ଷ୍ଟୋରିଟି କହିଲି, ତୁମକୁ ଦେଖିଛ ଟିଭିରେ ଦେଖିଲ, ବର୍ଷେ ଲାଗିଲା କି 2 ବର୍ଷ ଲାଗିଲା, ଯେ ଯେଡ଼େ ତୁମକୁ ଲାଗିଗଲା, ବୁଝିଲା ତ? ତୁମକୁ ଯେତେବେଳେ ଜଣେ ପଚାରିବ, ଆରେ କ'ଣ କିରେ ଦେଖିଲୁ ଟିକେ ରାମାୟଣ ମୋତେ କହିଲୁ, ତମେ ଫାଷ୍ଟ କେମିତି କହିବ? ତାକୁ ସର୍ଟରେ କହିବ। ଫାଷ୍ଟ କ'ଣ କହିବା ନା, ଗୋଟେ ମୁଁ ଯେମିତି କହିଲି ଷ୍ଟୋରିଟା ତ ମୁଁ କହିଦେଲି, ଜଷ୍ଟ ଇମାଜିନ୍ କର ରାମାୟଣଙ୍କ ଷ୍ଟୋରିଟା କହିଲି ତମକୁ, ଏଇନା ମୁଁ କହିବି ସେ ଟାଇଟେଲଟା ମୋତେ କହିଲୁ, ଯେଉଁ ଷ୍ଟୋରିଟା ତୁମକୁ ଏଇନା କହିଲି ସେ ବିଷୟଟା ମୋତେ କ'ଣ କହିଲୁ, ଗୋଟାକ ଲେଖିବା। ଦ ରାମାୟଣ ଗୋଟା ହେବ ଫାଷ୍ଟ, ହଁ, ଦ ରାମ ଜନ୍ମ କିମ୍ବା ରାମ ବାର୍ଥ ଲେଖିପାରିବ, ରାବଣ ବଧ ଲେଖିପାରିବ, ହଁ, କ'ଣ 14 ବର୍ଷ ବନବାସ ବି ଲେଖିପାରିବ, ଓକେ, ସୀତା ମାତାଙ୍କ ଅପହରଣ ବି ଲେଖିପାରିବ। ଏମିତି ତୁମେ ଚାରି ପାଞ୍ଚଟା ପିଲେ ପଏଣ୍ଟ କରିପାରିଲ, ମେନ୍ ପଏଣ୍ଟ ଯେଉଁଟା କହୁଛେ ଟାଇଟେଲ୍ କହୁଛି, ଟାଇଟେଲ୍। ତାପରେ ଟାଇଟେଲ୍ ଦେଲା ପରେ ତ ରାମାୟଣ ତାର ମେନ୍ ପଏଣ୍ଟ ଲେଖିବ ଗୋଟେ, ଲେଖିଲେ ଏରେ ଦେଇକି ମେନ୍ ପଏଣ୍ଟ ଲେଖିଲେ ରାମଙ୍କ ଜନ୍ମ। ରାମଙ୍କ ଜନ୍ମରେ ତାର ଛୋଟ ଛୋଟ ପଏଣ୍ଟରେ କ'ଣ ଆସିବ? ରାମ ଜନ୍ମ ନେଲେ, ସେ ଧନୁବିଦ୍ୟା ଶିଖିଲେ, ବାଲ୍ମୀକି ତାଙ୍କର ଗୁରୁ ଥିଲେ, ହେଲା, ହନୁମାନ ତାଙ୍କ ସହିତ ଭେଟ ହେଲେ, ଚାରିଟା ପାଞ୍ଚଟା ଦେଲେ। ପୁଣି ଲେଖିବା ପ୍ରଭୁ ରାମଙ୍କ ବିବାହ। ବିବାହରେ କ'ଣ ହେଇଥିଲା? ପ୍ରଭୁ ରାମଚନ୍ଦ୍ର କ'ଣ ଶିବଧନୁ ଭାଙ୍ଗିଲେ, ମାତା ଦଶ ସୀତାଙ୍କୁ ବିବାହ କଲେ, ସୀତାଙ୍କୁ, ହଁ, ଘରକୁ ଆସିଲେ, 14 ବର୍ଷ ବନବାସ ଗଲେ, କୈକେୟୀଙ୍କୁ ତାଙ୍କୁ ବର ମାଗିଥିଲେ, 14 ବର୍ଷ ବନା ଗଲେ, ଦଶରଥ କ'ଣ ମୃତ୍ୟୁ ହେଇଥିଲେ ତାଙ୍କର, ଲେଖିଲେ। ତାପରେ ଲେଖିବା 14 ବର୍ଷ ବନବାସ ଗୋଟା ପଏଣ୍ଟ କଲେ, ତାର ମେନ୍ ପଏଣ୍ଟ ଲେଖିବା କ'ଣ? 14 ସୀତା ମାତାଙ୍କୁ ଅପହରଣ କରାଗଲା, ଏଠୁ ପ୍ରଭୁ ରାମଚନ୍ଦ୍ର ହନୁମାନ ସହିତ ଭେଟ ହେଲେ, ସୁଗ୍ରୀବଙ୍କ ସହିତ ଭେଟ ହେଲେ, ତ XYZ ଗୋଟେ ପଏଣ୍ଟ କଲେ। ପୁଣି ଲେଖିବା ରାବଣ ବଧ, ରାବଣ ବଧ ଗୋଟେ ପଏଣ୍ଟ କଲେ, ମେନ୍ ପଏଣ୍ଟ। ତାପରେ ଲେଖିବା କ'ଣ କିଏ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଆସି ମିଶିଲେ, ତାଙ୍କୁ ସିଏ କ'ଣ କଲେ ନା ରାଜାର ବୋଲି ଇଏ ଦେଇଥିଲେ, ତାର ସବୁ କିଛି ସିକ୍ରେଟ୍ ସେ କହିଲେ। ତାପରେ ବିଭିନ୍ନ ପ୍ରକାର ତାଙ୍କ ରାବଣଙ୍କ ପୁତ୍ର ଯିଏ ବି ଥିଲେ, ତାଙ୍କ ଯେଉଁ ଭାଇ କୁମ୍ଭକର୍ଣ୍ଣଠୁ ଆରମ୍ଭ କରି ମେଘନାଥଠୁ ଆରମ୍ଭ କରି ତାଙ୍କ ପୁତ୍ରଠୁ ଇନ୍ଦ୍ରଠୁ ଆରମ୍ଭ କରି ସମସ୍ତ ମୃତ୍ୟୁ ହେଲା, ସେ ଗୋଟେ ପଏଣ୍ଟ ଲେଖିପାରିବା। ତ ଏଇଟାକୁ ଆମେ କହିପାରିବା ନୋଟ୍ ମେକିଂ। ପିଲେ ବୁଝିହେଲା? ଏଥିରେ ମୋ ଆଇଡ଼ିଆ ଭାବୁଛି ବୁଝିହେଲା। ତଥାପି ଯଦି ନ ବୁଝି ହେଉଛି ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ, ହେଲା। ତ ଫାଷ୍ଟ ଗୋଟେ ବିଷୟ ତୁମକୁ ଦେଇଦେଲା, ଷ୍ଟୋରି ଗୋଟେ ତୁମକୁ ଦେଇଦେଇଛି, ହଁ, ଷ୍ଟୋରିକି ଆମେ ପଢ଼ିବା, ଏ ପ୍ୟାସେଜଟାକୁ ପଢ଼ିବା, ତାପରେ ଦେଖିବା କ'ଣ ଉପରେ ବୁଝିବା। Education plays a significant role in complete growth and all round development. ସେ କହୁଛି, ଯଦି ମୁଁ ସର୍ଟରେ ପିଲେ କହିବି, ଗୋଟେ ଗୋଟେ ଏତେ କହିବିନି। ଏଜୁକେସନ୍ ପ୍ଲେସ୍ ହେଲା, ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ହଁ, ଗ୍ରୋଥ୍ ମାନେ ଡେଭଲପମେଣ୍ଟ ପାଇଁ ଏବଂ ବୃଦ୍ଧି ପାଇଁ ଓ ବିକାଶ ପାଇଁ ଶିକ୍ଷା ହେଉଛି ଗୋଟେ ମୁଖ୍ୟ ଭୂମିକା ପ୍ଲେ କରୁଛି। ଅଫ୍ the child ହେଲା, ଗୋଟେ ପିଲାର ଭୂମିକା, ଗୋଟେ ପିଲାର ବୃଦ୍ଧିରେ ବିକାଶରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରୁଛି। Pre primary education is very important for child. Pre primary ଯେ ପ୍ରାଥମିକ ଶିକ୍ଷା ଗୋଟେ ପିଲାର ପାଇଁ ମୁଖ୍ୟ ଭୂମିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହଁ, as it is first lesson education are flourishing all over the country. They offer good basic education as well as help to make the child more independent and confident. ସେ କହୁଛି ପ୍ରି ସ୍କୁଲରେ ଯେଉଁ ଏଜୁକେସନ୍ ଦିଆଯାଉଛି, ଯେଉଁ ପ୍ରି ସ୍କୁଲରେ ଆମେ ଯେଉଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଯାଉଛି, ତାଙ୍କୁ ଏମିତି ଶିକ୍ଷା ଦେବା ଦରକାର ଯେ କି ସେମାନେ ଡିପେଣ୍ଡେଣ୍ଟ ହେଇପାରିବେ, ଏନି ଇଣ୍ଡିପେଣ୍ଡେଣ୍ଟ ହେବେ, କନଫିଡେଣ୍ଟ ତାଙ୍କର ଆସିବ, ହେଲା। The parents can rely on the pre schools for all round development. କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ରହିବା ଉଚିତ ଯେ ପ୍ରାଥମିକ ଶିକ୍ଷାରେ କେମିତି ପିଲାମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେବେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ of the children. The primary education of the child generally begins at home. ତାର ଯେଉଁ ପ୍ରାଥମିକ ଶିକ୍ଷା ମୁଖ୍ୟତଃ ଆରମ୍ଭ ହୋଇଥାଏ କେଉଁଠୁ ନା ତାର ଗୃହରୁ ଆରମ୍ଭ ହୋଇଥାଏ। ବିଗିନ୍ସ ହେଲା, ଗୃହରୁ ଆରମ୍ଭ ହୋଇଥାଏ ପ୍ରଥମେ ହେଲା।
It is not possible in a nuclear family. Today, both the parents are working and busy with career. ମାନେ ଏବେ କିନ୍ତୁ ବର୍ତ୍ତମାନ ଦେଖିବା, ସେ କହିଲା କି ପ୍ରଥମେ ପିଲାମାନଙ୍କର ଯେଉଁ କ'ଣ ହେଇଥାଏ, ବିକାଶ ହୋଇଥାଏ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପରିବାରରେ। କିନ୍ତୁ ଏବେକାର ଯେଉଁ ବାପା ମାଆଙ୍କର ବ୍ୟସ୍ତତା ଭିତରେ, ତାଙ୍କ କ୍ୟାରିୟର ଭିତରେ କହିଥାଏ, hence they prefer to send their children to pre school ହେଲା। ସେଥିପାଇଁ ସେମାନେ ଯେଉଁ କହୁଛେ, ଯେଉଁ ଏମିତି କହୁଛେ KG, KG 1, KG 2, ତ ସେମାନେ ଯେହେତୁ ଘରେ ପଢ଼େଇ ପାରନ୍ତିନି ନିଜ ବ୍ୟସ୍ତତା, ସେମାନେ କ'ଣ କରିଥାନ୍ତି? ପ୍ରି ସ୍କୁଲ ବା ପ୍ରାଥମିକ ଶିକ୍ଷାକୁ ବା କେଜି, କେଜି ୱାନ୍କୁ ପଠାନ୍ତି for pre primary school education ପାଇଁ ହେଲା। The pre schools are safe and have a cheerful atmosphere. Pre school କ'ଣ ହେଇଥାଏ? ବହୁତ ସେଫ୍ ଥାଏ ପିଲାମାନଙ୍କ ପାଇଁ ଆଉ ଖୁସିଦାୟକ ଆଟମୋସ୍ଫିୟରରେ ସେମାନେ ପାଠ ପଢ଼ିଥାନ୍ତି। The children tend to learn more rapidly due to interaction with other children. କିନ୍ତୁ ପିଲାମାନେ କ'ଣ କରନ୍ତି? ଯଦି ତୁମେ ଗୋଟେ ପିଲା ଘରେ ପଢ଼ାଉଛ, ଯେତିକି ଜ୍ଞାନ ଶିଖୁନି, ଗୋଟେ ପିଲା ଯାଇକି 20 ଜଣଙ୍କ ଭିତରେ ମିଶି ପଢ଼ିବା ଦ୍ୱାରା ସେ ବହୁତ କିଛି ଶିକ୍ଷା ଶିଖୁଛି ରାପିଡ଼ରେ ହେଲା। The pre school can be the best option for the parent. ସେଥିପାଇଁ ପ୍ରି ସ୍କୁଲ ହେଉଛି ବାପା ମାଆଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ଗୋଟେ ହେଲା। Pre school is the best place for the kids to gain the basic lesson. Pre ସ୍କୁଲଟା ଥିଲା ସବୁଠୁ ବେଷ୍ଟ ଅପସନ୍ ଯେଉଁଟାକି କିଡ଼୍ ମାନଙ୍କର ଶିକ୍ଷା ଲାଭ ପାଇଁ। The children come across several learning and playing activity in pre school. Children ମାନେ ବିଭିନ୍ନ ଆଡ଼ୁ ଆସିଥାନ୍ତୁ, ବିଭିନ୍ନ ପ୍ରକାର ଶିକ୍ଷା, ବିଭିନ୍ନ ପ୍ରକାର ଖେଳା କ୍ରୀଡ଼ା, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଥାନ୍ତି। The chief advantage of pre school, ମାନେ ସବୁଠୁ ମୁଖ୍ୟ ଆଡ଼ଭାଣ୍ଟେଜ୍, ସୁଗୁଣ ହେଉଛି ପ୍ରି ସ୍କୁଲର, is that it helps to children overcome the separation anxiety ହେଲା। It help the child to become more confident and ଏଇ ପ୍ରି ସ୍କୁଲଟା ପିଲାମାନଙ୍କୁ ସ୍ୱାଧୀନତା ଆଉ ଡିପେଣ୍ଡ ବା ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଇଏ କରିଥାଏ। The child adjust himself spend some hour in the school. ପିଲା ତା ନିଜ ଯେତିକ ସମୟକୁ ଅତିବାହିତ କରିଥାଏ ସ୍କୁଲରେ, ତାକୁ ଆଡ଼ଜଷ୍ଟ କରିଥାଏ। Due to continuous communication with other children, the children improves the language skill and vocabulary. ଯେହେତୁ ପିଲାମାନେ ସ୍କୁଲରେ ଅନେକ ପିଲାମାନଙ୍କ ସହିତ କଣ୍ଟାକ୍ଟରେ ଥାଆନ୍ତି, ତ ସେମାନେ କ'ଣ କରିଥାନ୍ତି ପିଲେ? ତାଙ୍କର ଲାଙ୍ଗୁଏଜ୍ ଯେଉଁ ସ୍କିଲ୍ ଥାଏ, କଥା କହିବାର ଶୈଳୀଟା ଟିକେ ବଦଳି ଯାଇଥାଏ। The education in pre schools helps to improve the creative ability. ଆଉ ଯେଉଁ ପ୍ରାଥମିକ ଶିକ୍ଷାର ଯେଉଁ ପ୍ରି ସ୍କୁଲରେ ଯେଉଁ ଏଜୁକେସନ୍ ଦିଆଯାଇଥାଏ, ଶିକ୍ଷା, ସେ ପିଲାମାନଙ୍କର ଆବିଲିଟିକୁ, ଦକ୍ଷତାକୁ ବୃଦ୍ଧି କରିଥାଏ। The pre school prepare the child for higher school. ହଁ, ଚାଇଲ୍ଡ ପ୍ରି ସ୍କୁଲ କ'ଣ କରିଥାଏ? ପ୍ରାଥମିକ ଶିକ୍ଷା ପିଲାମାନଙ୍କୁ ହାୟର ସ୍କୁଲ ପାଇଁ ପ୍ରିପେୟାର କରିଥାଏ। ବୁଝିପାରୁଛ ତ ପିଲେ? Various learning activity in preschool help the child to improve the self help, ହଁ, ସେଲ୍ଫ ହେଲ୍ପ କ୍ୱାଲିଟି। ବିଭିନ୍ନ ପ୍ରକାର ଯେହେତୁ ପ୍ରି ସ୍କୁଲରେ ପାଠ ପଢ଼ା, ଖେଳଠୁ, ନାଚଠୁ, ଗୀତଠୁ, ତ ସମସ୍ତେ ଯେଝା ଯାହାର ଯାହା କିଛି ଗୁଣ ଅଛି ତାକୁ ହେଲ୍ପ କରିବା ପାଇଁ, ତାକୁ ଆଗକୁ ବଢ଼ିବା ପାଇଁ କମ ହେଲା ସେଇଟା ଇଏ କରିଥାଏ। ହଁ, quality as such as maintaining cleanliness, dressing up. ସବୁଠୁ ଭଲ ଭଲ କ୍ୱାଲିଟି କ'ଣ ଦେଖିବାକୁ ମିଳେ? ମାନେ କ୍ଲିନିଂନେସ୍ ଥାଏ, ସଫାସୁତୁରା ଥାଏ, ଭଲ ଡ୍ରେସ୍, ଖାଇବାଟା କ'ଣ, ଇଟିଂ ଫୁଡ଼୍ ଦେମସେଲ୍ଫ, ଖାଦ୍ୟଟା ବି ଠିକ୍ଠାକ୍ ଥାଏ। The children learn some basic, ହଁ, ମାନେ ବିଭିନ୍ନ ପ୍ରକାର ଚିଲଡ୍ରେନ୍ ପ୍ରାଥମିକ ଶିକ୍ଷାରେ ବିଭିନ୍ନ ପ୍ରକାର ଜିନିଷ ଶିଖିଥାଏ ଜୀବନର ସବୁକିଛି ହେଲା। ତ ପିଲେ, ଯେତିକି ମୁଁ ପଢ଼ିଲେ କୋଶ୍ଚିନ୍, ତୁମେ ଏଇ ଯେଉଁ ପ୍ୟାସେଜରୁ କ'ଣ ବୁଝିଲ ନା ଏଇଟା ଶିକ୍ଷା ଉପରେ ଦେଇଛି, ପ୍ରାଥମିକ ଶିକ୍ଷା ଉପରେ ପିଲାମାନଙ୍କର କେମିତି ଗ୍ରୋଥ୍ ହେବ, ଡେଭଲପମେଣ୍ଟ ହେବ, ହଁ, ସେଇଟା ଦେଇଛି ପିଲା ଏଇଟା ଶିକ୍ଷା ଉପରେ। ତ ଆମେ ଏଥିରେ ଦେଖ, ଟାଇଟଲ୍ ଭିତରେ କ'ଣ କରିପାରିବା ନା ଦ ପ୍ରାଇମେରୀ ସ୍କୁଲ କରିପାରିବା, ହଁ, ନହେଲେ ଦ ପ୍ରାଇମେରୀ କ'ଣ ପ୍ରି ପ୍ରାଇମେରୀ ଏଜୁକେସନ୍ କରିପାରିବା। ଟାଇଟେଲରେ ଲେଖିପାରିବା title the pre primary education ଲେଖିପାରିବା। ଏଇଟା ଟାଇଟେଲ୍ ବାହାର କରିଦେଲେ ଦେଖ କେଉଁଠି ବାହାର କଲେ ଏଠି। ନହେଲେ ଲେଖିପାରିବ education plays a significant role. ହଁ, ଲେଖିପାରିବ education plays a significant role in children ହେଲା। ସେଇଟା ବି ତୁମେ ଗୋଟେ କରିପାରିବ, ଲେଖିପାରିବ ଏଜୁକେସନ୍ କମ୍ପ୍ଲିଟଲି ଏଜୁକେସନ୍, ହଁ, କ'ଣ ଡେଭଲପମେଣ୍ଟ ସେଇଟା ଦରକାର ନାହିଁ। ଲେଖିପାରିବ, ଆଉ ଗୋଟେ ଲେଖିପାରିବ, ହଁ, education is a very important for the child. ଶିକ୍ଷା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲା ପାଇଁ। ଦେଖ, ଚାରି ପାଞ୍ଚଟା ତୁମକୁ କହିଦେଲି ଟାଇଟେଲ୍। ପିଲା, ଏଥର ଯିବା ଆନ୍ସର୍ କରିବା। ଓକେ, ତ ଦେଖ ପିଲା, ଆନ୍ସର୍ କେମିତି ହେଉଛି, ନିଜେ ଖାତାରେ ବି ତୁମକୁ କରିକି ଦେଖାଉଛି। ଓକେ, ଦେଖ, ମାନେ ତମେ ତ କୋଶ୍ଚିନ୍ ତୁମକୁ ମୁଁ ବୁଝେଇଦେଲି। ଏବେ ଆମେ କ'ଣ କରିବା ନା ନୋଟ୍ ମେକିଂଟାକୁ କରିବା। ଦେଖ ପିଲେ, ମୁଁ ଟାଇଟେଲ୍ ତିନିଟା ଲେଖିଛି ତୁମକୁ, କିନ୍ତୁ ଟାଇଟେଲ୍ ତୁମ ପରୀକ୍ଷାରେ ଗୋଟେ ଲେଖିବ ପିଲେ, ହେଲା, ଗୋଟେ ଲେଖିବ, ତିନିଟା ଲେଖିବନି। ମୁଁ କିନ୍ତୁ ତୁମ ବୁଝିବା ପାଇଁ କୋଶ୍ଚିନ୍ ତ ସମସ୍ତେ ପଢ଼ିଲ, କୋଶ୍ଚିନ୍କୁ ସ୍କ୍ରିନସଟ୍ ମାରି ରଖିକି ଦେଖିବ ପିଲାମାନେ, ମୁଁ ଯେତେବେଳେ ଆନ୍ସର୍ କରୁଛି, ନହେଲେ ବୁଝିପାରିବନି ହେଲା। ନହେଲେ ମୁଁ ବେଳେବେଳେ ଭିଡ଼ିଓରେ ତୁମକୁ କୋଶ୍ଚିନ୍ଟା ବି ଦେଇଦେବି ପିଲେ, ହେଲା। ଦେଖ, ମୁଁ ଟାଇଟେଲ୍ ତିନିଟା ଲେଖିଲି। ଗୋଟେ ଟାଇଟେଲ୍ଟା ତୁମେ ପରୀକ୍ଷା ଖାତାରେ ଲେଖିବ, କିନ୍ତୁ ତୁମେ ସେ ବିଷୟର ଟାଇଟେଲ୍ କେମିତି ବାହାରୁଛି ଆଗେ ଜାଣ। ତିନିଟା ଲେଖିଲି। ପ୍ରଥମେ ଲେଖିଲି importance of pre primary education ହେଲା। କାରଣ ପ୍ରି ପ୍ରାଇମେରୀ ଏଜୁକେସନ୍ ବା ପ୍ରି ପ୍ରାଇମେରୀ ଶିକ୍ଷାର କେତେ ଗୁରୁତ୍ୱପୂର୍ଣ୍ଣ। ଏଜୁକେସନ୍ ପ୍ଲେ ଇମ୍ପୋର୍ଟାଣ୍ଟ ରୋଲ୍, ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ପ୍ଲେ କରୁଛି। Education is very important of the child. କ'ଣ ପିଲାଙ୍କ ପାଇଁ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ହେଲା। ତ ପିଲେ, ଏଇ ତିନିଟା ତମେ ଟାଇଟେଲ୍ ମାନେ ବିଷୟର ନାଁ ଦେବ ନୋଟ୍ ମେକିଂର, ତିନିଟାରୁ ଗୋଟେ ଦେବ, ହେଲା। ଯେଉଁ ଗୋଟେ ତମକୁ ସୁଇଟେବଲ୍ ଲାଗିବ ଦେବ। କିନ୍ତୁ ମୁଁ ଟାଇଟେଲ୍ କେମିତି ବାହାରୁଛି ନା, ଟାଇଟେଲ୍ ବାହାରୁଛି ନୋଟ୍ ମେକିଂର ପିଲେ। ଦେଖ ପିଲେ, ଯେଉଁ ତମକୁ ଦେଲି, ତମକୁ ସ୍କ୍ରିନ୍ରେ ଦେଲି କ'ଣ କୋଶ୍ଚିନ୍ଟା ପିଲେ। ଦେଖ, ଟାଇଟେଲ୍ ଯେଉଁ ବାହାରୁଛି ନୋଟ୍ ମେକିଂର ପିଲେ, କ'ଣ ଯେଉଁ ତିନି ଫାଷ୍ଟ ପାରାରୁ କୋଶ୍ଚିନ୍ ଦେଖ ପିଲେ। ଫାଷ୍ଟ ପାରାରୁ ମୁଁ ବାହାର କଲି, ହେଲା। ଦେଖିଲା, ଫାଷ୍ଟ ପାରାରୁ ମୁଁ ଟାଇଟେଲ୍ ତିନିଟା ବାହାର କଲି। ଯେମିତି ତମକୁ କହିଥିଲି ଗୋଟେ ମେନ୍ ପଏଣ୍ଟ ବାହାର କରିବା ପିଲେ। ତାପରେ ଯେମିତି ତମକୁ କହିଥିଲି ଗୋଟେ ମେନ୍ ପଏଣ୍ଟ ବାହାର କରିବା, ମେନ୍ ପଏଣ୍ଟ ପରେ ଯାଇକି ଆମେ ଯେ ଉପ ପଏଣ୍ଟକୁ। ଟାଇଟେଲ୍ ବାହାରିଗଲା, ହେଲା। ଟାଇଟେଲ୍ ପିଲେ ବାହାରିଗଲା। ଟାଇଟେଲ୍ ବାହାରିଲା ପରେ ଆମେ ମେନ୍ ପଏଣ୍ଟ ଗୋଟା ବାହାର କରିବା। ମାନେ ମେନ୍ ପଏଣ୍ଟ ତମେ ଆଇ ଦିଅ, ସରି, ଏକ ଦିଅ କିମ୍ବା ଏ ଦିଅ, ଯାହା ଦଉଛ ଦିଅ, କିଛି ମନେ ନାହିଁ, ଯାହାହେଲେ ଗୋଟେ ଦେବ, ହେଲା। ଯେତେବେଳେ ମେନ୍ ପଏଣ୍ଟ ବାହାରିଗଲା, ବୁଝିଲ ତ ପିଲେ? ମେନ୍ ପଏଣ୍ଟ ବାହାରିଲା ପରେ ଆମେ କ'ଣ କରିବା? ମେନ୍ ପଏଣ୍ଟ ବାହାର କଲା ପରେ ଉପ ପଏଣ୍ଟ ଲେଖିବା। ଫାଷ୍ଟ ମେନ୍ ପଏଣ୍ଟ ଦେଖିବା। କୋଶ୍ଚିନ୍ ଦେଖ ପିଲେ, ମେନ୍ ପଏଣ୍ଟ କେମିତି ବାହାର କରୁଛି। ଆମେ ଲେଖିପାରିବା କ'ଣ? ଏଜୁକେସନ୍ ପ୍ଲେ ଆମେ ଲେଖିଛେ ଇମ୍ପୋର୍ଟାନ୍ସ ଅଫ୍ ପ୍ରି। ଫାଷ୍ଟ ଯଦି ମୁଁ ଏଇଟା ଲେଖିଦେବି କ'ଣ ପିଲେ, କ'ଣ ଯେଉଁ ଟାଇଟେଲ୍ ଲେଖିଦେବି, ତା ଦେହରେ ଗୋଟେ ମେନ୍ ପଏଣ୍ଟ ଲେଖିପାରିବି କ'ଣ? ଏଜୁକେସନ୍ ପ୍ଲେ ସିଗ୍ନିଫିକାଣ୍ଟ ରୋଲ୍ ଲେଖିପାରିବା। ସେ ଗୋଟେ ମେନ୍ ପଏଣ୍ଟ ହେଇପାରିବ। ଲେଖୁଛି, ଏଜୁକେସନ୍ ପିଲେ plays a significant ହଁ ରୋଲ୍। ଆକୁ ଲେଖି ପିଲେ ଅଣ୍ଡରଲାଇନ୍ କରିବ, ଟାଇଟେଲଟାକୁ ଅଣ୍ଡରଲାଇନ୍ କରିବ। ଆକୁ ଲେଖିକି ତୁମେ ଅଣ୍ଡରଲାଇନ୍ ପିଲେ କଲ, ହେଲା। ବୁଝିହେଲା ତ ପିଲେ? ମୁଁ ଗୋଟେ ମେନ୍ ପଏଣ୍ଟ ବାହାର କରିଦେଲି, education plays a significant role, ହେଲା। ପିଲେ କୋଶ୍ଚିନ୍ ଦେଖ, ପିଲେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଖ। ତା ଦେହରେ ଉପ ପଏଣ୍ଟ ବାହାର କରି ଯଦି ଏ ଦେଇଥିବ ଏଠି I Dev, I ଏକ ଦେଇଥିବ ଯଦି I ଦେବ, ଯଦି ଏ ଦେଇଥିବ କ୍ୟାପିଟାଲ ଏ, ଛୋଟ ଏ ଦେବ। ତ ମୁଁ ଯେହେତୁ ଏକ ଦେଇଛି, ଏ ଦେଇଛି, ମୁଁ ଏକ ନେଇକି ଲେଖିବି, ହେଲା। ତା ଦେହରେ ଆମେ ଉପ ପଏଣ୍ଟ ଲେଖିପାରିବା କ'ଣ? ଲେଖିଲେ ଟାଇଟେଲ୍ ଲେଖିଲେ, ଯେଉଁଟା ଆମେ ଲେଖିଲେ ଟାଇଟେଲ୍ ପରେ ମେନ୍ ପଏଣ୍ଟ, ଯେଉଁଟା ମେନ୍ ପଏଣ୍ଟ ଲେଖିବ ସେଇଟା ଉପ ପଏଣ୍ଟ ସହିତ ରିଲେଟେଡ୍ ହେଉଥିବ। କ'ଣ? ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରୋଲ୍ ବା ଭୂମିକା ପ୍ରଣୟନ କରୁଛି। ତା ଦେହରେ ଲେଖିପାରିବା ଶିକ୍ଷା ଭିତରେ କ'ଣ ଯିବ? କମ୍ପ୍ଲିଟଲି ଗ୍ରୋଥ ଗୋଟେ ଯିବ ପିଲେ, ଛୋଟ ପଏଣ୍ଟରେ ଯାଇପାରିବ ଉପ ପଏଣ୍ଟରେ କମ୍ପ୍ଲିଟଲି ଗ୍ରୋଥ। ହଁ, ଶିକ୍ଷା ଦ୍ୱାରା ଗୋଟେ ସମ୍ପୂର୍ଣ୍ଣ ବିକାଶ ବି ହେଇପାରିବ, ହେଲା। ତାପରେ ଲେଖିପାରିବା, ଆଉ ଗୋଟେ ଲେଖିପାରିବା ଡବଲ I point ଦେଇକି ଅଲରାଉଣ୍ଡ ଡେଭଲପମେଣ୍ଟ ବି ଲେଖିପାରିବା। ଅଲରାଉଣ୍ଡ ଡେଭଲପମେଣ୍ଟ ଲେଖିପାରିବା ପିଲେ, ବୁଝିଲା ତ? ଅଲରାଉଣ୍ଡ ଡେଭଲପମେଣ୍ଟ ଗୋଟେ ପଏଣ୍ଟ ଲେଖିପାରିବା। ତାପରେ ଆଉ ଗୋଟେ ଉପ ପଏଣ୍ଟ କରିବା। କୋଶ୍ଚିନ୍ ଦେଖୁଥିବ ପିଲେ, ହେଲା। ତମେ କୋଶ୍ଚିନ୍ ଦେଖୁଥିବ, ମୁଁ ଆଗରୁ ସେଥିପାଇଁ କୋଶ୍ଚିନ୍ ପଢ଼େଇ ବୁଝେଇଦେଲି, ହେଲା। ତାର ଗୋଟେ ଲେଖିପାରିବା ଭେରି ଇମ୍ପୋର୍ଟାଣ୍ଟ ବି ଲେଖିପାରିବା। TANT ତିନିଟା। ଆଉ ଗୋଟେ ପଏଣ୍ଟ କରିପାରିବା। ଦେଖ, ମୁଁ ଲାଷ୍ଟ ତମକୁ ବୁଝାଉଛି। ଆଉ ଗୋଟେ ପଏଣ୍ଟ ବି କରିବା କ'ଣ? ଆଉ ଗୋଟେ କରିପାରିବା ଲେସନ୍। ଲେସନ୍ ବି ଗୋଟେ ଶିକ୍ଷା ବି ହେଇପାରିବ। ଦେଖ, ଚାରିଟା କରିବ ଉପ ପଏଣ୍ଟ। ଦେଖ, ମୁଁ ଯେମିତି ଟାଇଟେଲ୍ ଲେଖିଦେଲି ନୋଟ୍ ମେକିଂର, ତାପରେ ଲେଖିଲି କ'ଣ? ଗୋଟେ ଉପ ପଏଣ୍ଟ ଦେଲି, ଏଜୁକେସନ୍ ପ୍ଲେ ସିଗ୍ନିଫିକାଣ୍ଟ ରୋଲ୍। ଶିକ୍ଷା ଗୋଟେ ମୁଖ୍ୟ ଭୂମିକା ପ୍ଲେ କରୁଛି ବା ଭୂମିକା ନିଭାଉଛି। କ'ଣ? ଶିକ୍ଷା ଦ୍ୱାରା ଆମେ କମ୍ପ୍ଲିଟଲି ଗ୍ରୋଥ ହେଇପାରିବ। ଯଦି ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିବ, ତା ଦ୍ୱାରା ଜଣେ ବିକାଶ ବି ହେଇପାରିବ। ଅଲରାଉଣ୍ଡ ଡେଭଲପମେଣ୍ଟ, ଶିକ୍ଷା ଦ୍ୱାରା ଆମେ ସବୁ ପ୍ରକାରର ଆମର ବିକାଶ ବି ହେଇପାରିବ। ଭେରି ଇମ୍ପୋର୍ଟାଣ୍ଟ, ଶିକ୍ଷା ବି ଗୋଟେ କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଲେସନ୍, ଶିକ୍ଷା ଦ୍ୱାରା ଆମେ ବହୁତ କିଛି ଲେସନ୍ ଶିଖୁଛେ। ଫାଷ୍ଟ ଯେଉଁ ଦେଲି ପଏଣ୍ଟ, ମେନ୍ ପଏଣ୍ଟ, ତା ଦେହରେ ଇଏ ହେଲା ସେତିକ ଉପ ପଏଣ୍ଟ, ବୁଝିଲା? ତାପରେ ଆଉ ଗୋଟେ କରିବା ପିଲେ କ'ଣ ନା ମେନ୍ ପଏଣ୍ଟ କରିବା। ମେନ୍ ପଏଣ୍ଟ କରିବା, ଦୁଇ ଦେବ ପିଲେ। ମେନ୍ ପଏଣ୍ଟ କରିବା, ମେନ୍ ପଏଣ୍ଟ ଦେଖିବା। ତାପରେ ଯେତିକି ଛାଡ଼ିଲ ତା କତରୁ ଆମେ ମେନ୍ ପଏଣ୍ଟ ଦେବା, ହେଲା। ମେନ୍ ପଏଣ୍ଟ ଦେବା। ଲେଖ, ପ୍ରି ପ୍ରାଇମେରୀ ଏଜୁକେସନ ଗୋଟା ହେଇପାରିବ ନା ନାହିଁ? ମେନ୍ ପଏଣ୍ଟ ପିଲେ, pre primary education, EDUCATION, ହେଲା। ଇଏ ଗୋଟେ ମେନ୍ ପଏଣ୍ଟ ହେଲା। ତାପରକୁ ମୁଁ ଉପ ପଏଣ୍ଟ ଦେବି ସବୁ। ଯେହେତୁ ଆଇ ନେଇଛି, ଏକ ଦୁଇ ନେଉଛି, ତ ଆଇରେ ଦେବି, ହେଲା। ପ୍ରି ପ୍ରାଇମେରୀ ଏଜୁକେସନରେ କ'ଣ କ'ଣ ହେବ ପିଲେ? ହଁ, ଦେଇପାରିବା ଆମେ, ଲେଖିପାରିବା କ'ଣ? ଗୁଡ୍ ବେସିକ୍ ଏଜୁକେସନ୍ ଗୋଟେ ହେଇପାରିବ। ଗୁଡ୍ ବେସିକ୍ ଏଜୁକେସନ୍ କ'ଣ? Primary EDUCATION, ହେଲା। ମାନେ କ'ଣ? ପ୍ରାଇମେରୀ ଏଜୁକେସନ୍ ସବୁଠୁ ବଢ଼ିଆ ପାଠ ପଢ଼ା ଯାଇଥାଏ। ବେସିକ୍ ଇଣ୍ଡିପେଣ୍ଡେଣ୍ଟ ଗୋଟେ ବି ହେଇପାରିବ ପିଲେ, ହେଲା। ଇଣ୍ଡିପେଣ୍ଡେଣ୍ଟ, ପ୍ରାଥମିକ ଶିକ୍ଷାରେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ପିଲେ ବି ହେଇପାରିବ। ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବ। ଆଉ ଗୋଟେ ପଏଣ୍ଟ କରିବା ପିଲେ, ଥାର୍ଡରେ ଗୋଟେ କରିପାରିବା କନଫିଡେଣ୍ଟ ବି ହେବ।
କନଫିଡେଣ୍ଟ ବି ଗୋଟେ ପିଲା ହେଇପାରିବ, କନଫିଡେଣ୍ଟ ହେଲା। ତାପରେ ଆଉ ଗୋଟେ ପଏଣ୍ଟ କରିବା, ଚାରିରେ ପଏଣ୍ଟ କ'ଣ କରିପାରିବା? ଚାରିରେ କରିପାରିବା କ'ଣ? ଆଉ ଗୋଟେ ପଏଣ୍ଟ କରିପାରିବା କ'ଣ ପିଲେ? ହଁ, ଆଉ ଗୋଟେ ଦେଖ, କୋଶ୍ଚିନ୍ ମୁଁ ଦେଖୁଛି ପିଲେ, ତମେ ବି କୋଶ୍ଚିନ୍ ଦେଖୁଥିବ, ମୁଁ କୋଶ୍ଚିନ୍ ଦେଖିବି କରୁଛି, ହେଲା ବୋଲେ ତମେ ବି କରିପାରିବ, ହେଲା। ଚେଞ୍ଜିଂ ରାପିଡଲି ହେଲା, ପିକ୍ଚର ଏଇ ଚେଞ୍ଜିଂ ରାପିଡଲି, ଚେଞ୍ଜିଂ ଲେଖିପାରିବା, ଚେଞ୍ଜିଂ ରାପିଡଲି ଦେଖ ହେଲା। ଦେଖ, ଲେଖିଲି ପ୍ରି ପ୍ରାଇମେରୀ ଏଜୁକେସନ ଗୋଟେ କ'ଣ ମେନ୍ ପଏଣ୍ଟ। ତା ଦେଖ, ଗୁଡ୍ ବେସିକ୍ ଏଜୁକେସନ ପ୍ରାଥମିକ ଶିକ୍ଷା ଦିଆଯାଏ ପିଲାମାନେ, ପ୍ରାଥମିକ ଶିକ୍ଷାରେ ଇଣ୍ଡିପେଣ୍ଡେଣ୍ଟ କେମିତି ଶିଖାଯାଏ, ତାଙ୍କର ଆତ୍ମବିଶ୍ୱାସ ବି ଶିଖାଯାଏ। ଚେଞ୍ଜିଂ ରାପିଡଲି, ସେମାନେ ଶୀଘ୍ର ଶୀଘ୍ର ପରିବର୍ତ୍ତନ ବି ହୁଅନ୍ତି ପିଲେ, ବୁଝିଲା? ତାପରକୁ ଆଉ ଗୋଟେ କରିପାରିବା ପିଲେ। ତାପରକୁ ଆଉ ଗୋଟେ କ'ଣ କରିବା ଦେଖ ପିଲେ, ଆଉ ଗୋଟେ ବି ପିଲେ କରିପାରିବା କ'ଣ ନା ଆଉ ଦୋଟି କରିବା ଆମେ ମେନ୍ ପଏଣ୍ଟ, ତାପରକୁ ତାର ଉପ ପଏଣ୍ଟ ବି କରିପାରିବା। ମେନ୍ ପଏଣ୍ଟ ଦେବା, ପୁଣି ଉପ ପଏଣ୍ଟକୁ ଆମେ ଦେବା, ହେଲା। ଦେଖିଲେ, ତାପରେ ଗୋଟେ ପିଲେ କୋଶ୍ଚିନ୍ ଦେଖ, ବେନିଫିଟ୍ସ ଅଫ୍ ପ୍ରି ସ୍କୁଲ ବି ଲେଖିପାରିବା, ହେଲା। ତାପରେ ଗୋଟେ 3 ନମ୍ବର ପରେ କରିବା ବେନିଫିଟ୍ସ ଅଫ୍ କ'ଣ ପ୍ରି ସ୍କୁଲସ୍ ହେଲା। ପ୍ରାଥମିକ ଶିକ୍ଷାର ସଫଳତା କ'ଣ, ବେନିଫିଟ୍, ତାର ମେନ୍ ପଏଣ୍ଟ କ'ଣ ଦେବା ଦେଖ, ଇଣ୍ଟରାକ୍ସନ୍ ଗୋଟେ ଦେଇପାରିବା ନା ନାହିଁ? ଇଣ୍ଟରାକ୍ସନ୍ ଏମଙ୍ଗ, ପଢ଼େଇଲା ବେଳେ କହିଛି ଏମଙ୍ଗ ଦ କ'ଣ ଚିଲଡ୍ରେନ୍, ବୁଝିହେଉଛି ତ? ତାର ଆଉ ଗୋଟେ ପଏଣ୍ଟ କରିପାରିବା କ'ଣ ପିଲେ? ବେସିକ୍ ଲେସନ୍ ଅଫ୍ ଲାଇଫ୍ ବି, ଜୀବନର କେତେ ମୂଲ୍ୟବାନ ଶିକ୍ଷା ଦେଇଥାଏ ପ୍ରାଥମିକ ଶିକ୍ଷା, basic lesson LESS of life. ତାପରେ ପିଲା ଆଉ ଗୋଟେ ପଏଣ୍ଟ ଲେଖିପାରିବା, ଥାର୍ଡ I ପଏଣ୍ଟରେ ଲେଖିପାରିବା ଲାଙ୍ଗୁଏଜ ସ୍କିଲ୍ କେମିତି ଡେଭଲପମେଣ୍ଟ ହେଉଛି, ସେଇଟା ବି କହିଥିଲି, ହେଲା। LANGUAG ପିଲା ଡାକିକି ଲେଖୁଛି, ଲାଙ୍ଗୁଏଜ ସ୍କିଲ୍ ବି ଡେଭଲପମେଣ୍ଟ, ସ୍କିଲ୍ ଲେଖ ଖାଲି, ଏତିକି ଚଳିବ। ଆଉ ଗୋଟେ ପଏଣ୍ଟ କରିପାରିବା ପିଲେ, ଆଉ ଗୋଟେ କ'ଣ କରିବା ଦେଖ, କୋଶ୍ଚିନ୍ ଦେଖୁଥିବ ତମମାନେ, ଯେଉଁ ଦେଇଛି କ୍ଲିନନେସ୍ କ୍ୱାଲିଟିଜ୍, ହେଲା, ସେଇଟା ବି ଗୋଟେ ଲେଖିପାରିବ, କ୍ଲିନନେସ୍ ବି ଲେଖିପାରିବ ବୋଲେ ସିଏ ବି ଗୋଟେ ହେଇପାରିବ। କ୍ଲିନନେସ୍ ଗୋଟେ ଅଛି ସେଠି, ଆବିଲିଟି ଅଛି ପିଲେ, LITIES abilities, ହେଲା। ପିଲେ, ତିନିଟା ମୁଁ ମେନ୍ ପଏଣ୍ଟ କରିଦେଲି, ଦେଖ ତିନିଟା କରିଦେଲି, ଯେମିତି benefits of pre school, pre ସ୍କୁଲର କ'ଣ କ'ଣ ଫାଇଦା, interaction among the children, basic lesson of life, language skill, clean and ability, ଏମିତି ତମେ ଚାରିଟା କରିବ, ଚାରିଟା ପଏଣ୍ଟ ବି କରିପାରିବ ପିଲେ। ଆଉଥରେ ତମକୁ ଫାଷ୍ଟରୁ ଦେଖେଇ ଦେଉଛି, ଆଉଥରେ ବୁଝେଇ ଦେଉଛି ପିଲେ। ଦେଖ, ଯେତେବେଳେ ତମେ ପଢ଼େଇଲି ତମକୁ ନୋଟ୍ ମେକିଂର ସେ ଯେଉଁ ଇଏଟା ପିଲେ, ନୋଟ୍ ମେକିଂ ଯେଉଁ ପଢ଼େଇଲି, ତମେ କ'ଣ କରିବ ପିଲେ? ନୋଟ୍ ମେକିଂରେ ଯେଉଁ ପଢ଼ା ହେଲା ପିଲେ, ତା ଦେହରେ ଫାଷ୍ଟ ଗୋଟେ ଟାଇଟେଲ୍, ମୁଁ ତମକୁ ତିନିଟା ଟାଇଟେଲ୍ ଭାଗ କରିଦେଲି, ନାଁ ଲେଖିକି ଦେଇଦେଲି ତିନିଟା ଟାଇଟେଲ୍, ହେଲା, ବୁଝୁଛ ତ? ତିନିଟା ଟାଇଟେଲ୍ରୁ ତମେ ଯେକୌଣସି ଗୋଟେ ଲେଖିବ, କିନ୍ତୁ ଟାଇଟେଲ୍ କେମିତି ଭାଗ କରି ମୁଁ ତମକୁ ଶିଖେଇଦେଲି। ତାପରେ ଫାଷ୍ଟ ଗୋଟେ ବାହାରିବ ମେନ୍ ପଏଣ୍ଟ, ମେନ୍ ପଏଣ୍ଟ କେମିତି ବାହାରିଲା, ଏଜୁକେସନ୍ ପ୍ଲେ ସିଗ୍ନିଫିକାଣ୍ଟ ରୋଲ୍, ତାର କେମିତି ସବ୍ ପଏଣ୍ଟ ଗୋଟେ ବାହାରିଲା, ହେଲା। ପୁଣି ଗୋଟେ ମେନ୍ ପଏଣ୍ଟ ବାହାର କଲି, ତାର କେମିତି ସବ୍ ପଏଣ୍ଟ ବାହାରିଲା, ସେମିତି ତାପରେ ଆଉ ଗୋଟେ ମେନ୍ ପଏଣ୍ଟ ବାହାର କଲି, ସବ୍ ପଏଣ୍ଟ ବାହାର କଲି। ଇଏ ହେଲା ତମର କ'ଣ ନୋଟ୍ ମେକିଂ। ଏଇ ନୋଟ୍ ମେକିଂକି ଆମେ ସମରି କରିବା, ଏଇ ନୋଟ୍ ମେକିଂକି ଆମେ ମାନେ ସାରାଂଶରେ ଲେଖିବା, ସେଟା ତମକୁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଯଦି ଏ ନୋଟ୍ ମେକିଂ ପିଲେ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯଦି ନୂଆ ଆସୁଛ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।